ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମର +2 ଦ୍ୱିତୀୟ ବର୍ଷ ଶିକ୍ଷା ବା ଏଜୁକେସନର ୟୁନିଟ୍ 1 ମହାତ୍ମା ଗାନ୍ଧୀରୁ ଟପ୍ 10ଟି 2 ମାର୍କ ବାଲା ପ୍ରଶ୍ନର ଉତ୍ତରକୁ। ଯେଉଁ 10ଟା ପ୍ରଶ୍ନ ବର୍ତ୍ତମାନ ଆମେ ଆଲୋଚନା କରିବା, ପ୍ରାୟତଃ ଆମର ବୋର୍ଡ଼ ପରୀକ୍ଷାରେ ବାରମ୍ବାର ଆସିଛି ଏ ପ୍ରଶ୍ନ ଗୁଡ଼ାକ। ତେଣୁ ଚାଲନ୍ତୁ, ବର୍ତ୍ତମାନ ସେ 10ଟା ପ୍ରଶ୍ନକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ତ ଦେଖିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ରହିଛି, ଗାନ୍ଧିଜୀଙ୍କ ମତରେ ଶିକ୍ଷା କ'ଣ? ଗାନ୍ଧିଜୀ କ'ଣ କହୁଥିଲେ ଶିକ୍ଷାକୁ ନେଇକି, ତା ବିଷୟରେ ବର୍ତ୍ତମାନ ଆମେ ଲେଖିବା। ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ ହେଲା ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାହାକୁ ଉନ୍ମେଷ କରିବା ବା ତାକୁ ପ୍ରକାଶ କରିବା, ତାର ଦେହ, ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବାକୁ ଗାନ୍ଧିଜୀ କହୁଥିଲେ ଶିକ୍ଷା। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ଅଛି, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଚରମ ଲକ୍ଷ୍ୟ କ'ଣ? ଚରମ ମାନେ ସବୁଠାରୁ ବଡ଼ ଲକ୍ଷ୍ୟ ବା ସବୁଠାରୁ ଅଧିକ ଉଦ୍ଦେଶ୍ୟମୂଳକ ଲକ୍ଷ୍ୟ ଯାହାକୁ, ତାକୁ ହିଁ କୁହାଯାଏ ଚରମ ଲକ୍ଷ୍ୟ। ଗାନ୍ଧିଜୀଙ୍କ ମତରେ ବ୍ୟକ୍ତି ମଧ୍ୟରେ ଆଧ୍ୟାତ୍ମିକ ବିକାଶ ଶିକ୍ଷାର ଚରମ ଲକ୍ଷ୍ୟ ଅଟେ। ଆଧ୍ୟାତ୍ମିକ ବିକାଶ ମାନେ ଯେମିତିକି ଭକ୍ତି ଭାବ ଟିକେ ରହୁଥିବ, ସେଇଟାକୁ ହିଁ ଶିକ୍ଷା ବୋଲିକି ଆମେ ଅଧିକ ଭାବରେ କହିପାରିବା। ଏହାଦ୍ୱାରା ଶିକ୍ଷା ମାଧ୍ୟମରେ ଜଣେ ଈଶ୍ୱର ବିଶ୍ୱାସୀ, ହୃଦୟବାନ ହେବା ସହିତ ନିଜର ଆତ୍ମାର ସ୍ଥିତିକୁ ଅନୁଭବ କରିପାରିବ। ଏହା ତାକୁ ଆତ୍ମ ସାକ୍ଷାତକାରରେ ସାହାଯ୍ୟ କରିପାରିବ। ବିଶେଷତଃ ସମସ୍ତେ ମୋକ୍ଷ ପ୍ରାପ୍ତି ପାଇବା ପାଇଁ ଆଗ୍ରହୀ, ତେଣୁ ଶିକ୍ଷାର ଚରମ ଲକ୍ଷ୍ୟଟା ହେଉଛି ମୋକ୍ଷ ପ୍ରାପ୍ତି। ତ ମୋକ୍ଷ ପ୍ରାପ୍ତିର ଅର୍ଥ କ'ଣ? ମୋକ୍ଷ ପ୍ରାପ୍ତିର ଅର୍ଥ ଜଣେ ଯେକୌଣସି ମାନେ ଦିଗରେ ସେ ଗଲା, ସେ ଦିଗରେ ସେ କେମିତି ଉନ୍ନତି କରିପାରିବ, ଉନ୍ନତି କରିପାରିକି କିଛି ମାନେ ଲୋଭ ନଥାଇକି ତା ଜୀବନକୁ ଆଗକୁ ନେଇପାରିବ, ତାକୁ ହିଁ ପ୍ରକୃତ ପକ୍ଷରେ ମୋକ୍ଷ ପ୍ରାପ୍ତି ବୋଲିକି କୁହାଯାଏ। ତାପରେ ଆମର ତୃତୀୟ ପ୍ରଶ୍ନ ଏଠି ରହିଛି, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ତତ୍କାଳୀନ ଲକ୍ଷ୍ୟ କ'ଣ? ତତ୍କାଳୀନ ମାନେ ସେ ସମୟର। ଗାନ୍ଧିଜୀଙ୍କ ମତରେ ଉପଯୋଗିତାବାଦୀ ଲକ୍ଷ୍ୟ, ସାଂସ୍କୃତିକ ଲକ୍ଷ୍ୟ, ସର୍ବାଙ୍ଗୀନ ବିକାଶ ଲକ୍ଷ୍ୟ, ମାନେ ସବୁକିଛି ବିକାଶ ଯେମିତି ହେଇପାରିବ, ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟକୁ ତତ୍କାଳୀନ ଲକ୍ଷ୍ୟ ବୋଲିକି କୁହାଯାଏ। ଏହି ଲକ୍ଷ୍ୟ ଗୁଡ଼ିକ ନିଜସ୍ୱ ଆବଶ୍ୟକତା ପୂରଣ ପାଇଁ ଉଦ୍ଦିଷ୍ଟ। ନିଜର ଯାହା କିଛି ଦରକାର ଅଛି ସେସବୁ ପୂରଣ କରିବାକୁ ହେଲେ ଆମକୁ ଏସବୁ ଆଗ ପୂରଣ କରିବାକୁ ପଡ଼ିବ, ତାପରେ ଯାଇକି ଆମର ସବୁକିଛି ପୂରଣ ହେଇପାରିବ। ତେଣୁ ସେ ସମୟର ଶିକ୍ଷାର ଲକ୍ଷ୍ୟ ଥିଲା ଏଇଭଳିଆ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 4 ନମ୍ବର କ୍ୱେଶ୍ଚିନ୍। ଏଠି ପଚରାଯାଇଛି, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଉପଯୋଗିତାବାଦୀ ଲକ୍ଷ୍ୟ କ'ଣ? ଗାନ୍ଧିଜୀଙ୍କ ମତରେ ଖାଦ୍ୟ, ବସ୍ତ୍ର, ଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ ପାଇଁ ବ୍ୟକ୍ତି ଉତ୍ପାଦନକ୍ଷମ ଏବଂ ଆତ୍ମନିର୍ଭରଶୀଳ ହେବା ଦରକାର। ଶିକ୍ଷାର ଲକ୍ଷ୍ୟ ବ୍ୟକ୍ତିକୁ ସ୍ୱାବଲମ୍ବନଶୀଳ ଏବଂ ନିଜର ଦାୟିତ୍ୱ ନିର୍ବାହ କରିବା ନିମନ୍ତେ ସମର୍ଥ କରିବା ଦରକାର। ମାନେ ଆମେ ଯାହା ବି କିଛି ପାଠ ପଢ଼ିବା, ତାକୁ ଲଗେଇକି ଆମ ଜୀବନକୁ ଯେମିତି ଆମେ ଆଗକୁ ନେଇପାରିବା, ସେଇଭଳିଆ ହେବାଟା ଦରକାର ଅଛି ଶିକ୍ଷା ବୋଲିକି ମହାତ୍ମା ଗାନ୍ଧୀ ସବୁବେଳେ କହୁଥିଲେ। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଗାନ୍ଧିଜୀଙ୍କ ମତରେ ପୂର୍ଣ୍ଣାଙ୍ଗ ଜୀବନଯାପନ ଲକ୍ଷ୍ୟ କହିଲେ କ'ଣ ବୁଝ? ପୂର୍ଣ୍ଣାଙ୍ଗ ଜୀବନଯାପନ ମାନେ ଜଣେ ନିଜର ଜୀବନକୁ ଯେମିତି ପୂର୍ଣ୍ଣତା ଭାବରେ ବିକାଶ ଲାଭ କରିପାରିବ ବା ବଞ୍ଚିପାରିବ। ଗାନ୍ଧିଜୀଙ୍କ ମତରେ ଶିକ୍ଷାର୍ଥୀ ସମାଜର ଏକ ଅଙ୍ଗ ରୂପେ ସାମାଜିକ ପ୍ରାଣୀ ଭାବରେ ବଞ୍ଚି ରହିବାକୁ ହେଲେ ସମାଜରେ ଅନ୍ୟମାନେ କିପରି ଦାୟିତ୍ୱ ତୁଲାଉଛନ୍ତି ତାହା ଜାଣିବା ଦରକାର। ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ଦାୟିତ୍ୱ ଲିଭାଇବା ଉଚିତ। ଆସୁଥିବା ଆସନ୍ନ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ କରିବାର ସାମର୍ଥ୍ୟ ହାସଲ କରିବା ଉଚିତ। ଏତିକି ହେଉଛି ଗାନ୍ଧିଜୀଙ୍କ ମତରେ ପୂର୍ଣ୍ଣାଙ୍ଗ ଜୀବନଯାପନର ଲକ୍ଷ୍ୟ। ତାପରେ ଆମର 6 ନମ୍ବର ପ୍ରଶ୍ନ ଏଠି ପଚରାଯାଇଛି, ଗାନ୍ଧିଜୀଙ୍କ ମତରେ ଚରିତ୍ର ଗଠନ ଲକ୍ଷ୍ୟ କ'ଣ? ଶିକ୍ଷାର୍ଥୀଙ୍କର ବ୍ୟକ୍ତିତ୍ୱ ତାର ଚରିତ୍ର ଉପରେ ନିର୍ଭର କରିଥାଏ। ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀର ଯଥା ସମୟାନୁବର୍ତ୍ତିତା, ଆତ୍ମସଂଯମ। ସମୟାନୁବର୍ତ୍ତିତା ମାନେ ଠିକ୍ ସମୟରେ ପ୍ରତ୍ୟେକ କାମ କାର୍ଯ୍ୟ କରିବାକୁ ସମୟାନୁବର୍ତ୍ତିତା କୁହାଯାଏ। ଆତ୍ମସଂଯମ ମାନେ ନିଜକୁ ଟିକେ ଅଟକେଇକି ରଖିବ, ନିଜର ଲୋଭ ଲାଳସାକୁ ଟିକେ ବନ୍ଦ କରିକି ରଖିବ। ପ୍ରେମ, ଅନୁକମ୍ପା, ସାଧୁତା, ପରୋପକାରିତା, ସମ୍ବେଦନଶୀଳତା ମାନେ ଅନ୍ୟର ଦୁଃଖକୁ ବୁଝିବା ଇତ୍ୟାଦି ଅନେକ ଗୁଡ଼ିଏ ସୁଗୁଣାବଳୀ ଅର୍ଜନ କରିଥାଏ। ଏଗୁଡ଼ିକ ହେଉଛି ଉତ୍ତମ ଚରିତ୍ର ଗଠନର ସହାୟକ, ଯେଉଁଟାକି ପ୍ରକୃତରେ ଜଣେ ମାନେ ଗାନ୍ଧିଜୀଙ୍କ ମତରେ ଚରିତ୍ର କହିଲେ ଏତିକି ଜିନିଷକୁ ବୁଝାଉଥିଲା। ଯାହା ପାଖରେ ଏତିକି ଜିନିଷ ଆମର ରହିଛି, ତାକୁ ହିଁ ପ୍ରକୃତ ଚରିତ୍ରବାନ ବୋଲିକି କୁହାଯାଇପାରିବ, ଗାନ୍ଧୀ କହୁଥିଲେ। ତାପରେ ଆମର 7 ନମ୍ବର ପ୍ରଶ୍ନରେ ଅଛି, ଗାନ୍ଧିଜୀଙ୍କ ମତରେ ନାଗରିକ ପ୍ରଶିକ୍ଷଣ ଲକ୍ଷ୍ୟ କ'ଣ?
ଆଜିର ଶିକ୍ଷାର୍ଥୀ ଦେଶର ଭବିଷ୍ୟତ ନାଗରିକ। ଦେଶର ନାଗରିକର ଦାୟିତ୍ୱ ହେଉଛି ତାର ଅଧିକାର, କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ସଚେତନ ହେବା। ତେଣୁ ଶିକ୍ଷା ମାଧ୍ୟମରେ ସେମାନଙ୍କୁ ତାଲିମ ଦେବାର ଆବଶ୍ୟକତା ଅଛି। ତାପରେ ଆମର 8 ନମ୍ବର ପ୍ରଶ୍ନ ହେଉଛି, ମୌଳିକ ଶିକ୍ଷାର ନାମକରଣର ଯଥାର୍ଥତା କ'ଣ? ତାମାନେ ଶିକ୍ଷାଟାକୁ ମୌଳିକ ଶିକ୍ଷା ବୋଲିକି କାହିଁକି କୁହାଯାଉଛି, ସେ ମୌଳିକ ଶିକ୍ଷା କ'ଣ, ସେଇଟା ଆମକୁ ଏବେ ଏଇଠି ଲେଖିବାକୁ ପଡ଼ିବ। ତ ଉତ୍ତର କ'ଣ ଲେଖିବା? ମୌଳିକ ଶିକ୍ଷା ବା ଯାହାକୁ କି ଆମର ଇଂଲିଶରେ ବେସିକ୍ ଏଜୁକେସନ୍ ବୋଲିକି କୁହାଯାଏ, ସେ ବେସିକ୍ ଏଜୁକେସନ୍ ଆସିଛି କେଉଁଠୁ ନା ବେସ୍ ଶବ୍ଦରୁ ଆସିଛି। ବେସ୍ ଶବ୍ଦରୁ ଯେଉଁଟାକି ଆସିଛି ତାର ଅର୍ଥ ହେଲା ମୂଳଦୁଆ। ବେସ୍ ମାନେ କ'ଣ? ବେସ୍ ମାନେ ହେଉଛି ମୂଳଦୁଆ, ଯାହା ଉପରେ ସମସ୍ତ ଗଠନାତ୍ମକ କାର୍ଯ୍ୟ ନିର୍ଭର କରିଥାଏ। ଉକ୍ତ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ଶିଶୁର ଖାଦ୍ୟ, ବସ୍ତ୍ର ଓ ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ପୂରଣ କରିବା। ତାପରେ ଆମର 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ଅଛି, ମୌଳିକ ଶିକ୍ଷାର ଦୁଇଟି ଲକ୍ଷ୍ୟ ଉଲ୍ଲେଖ କର। ଶିକ୍ଷା ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ସାଧନ କରି ତାକୁ ଏକ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ଆବଶ୍ୟକ। ଏଇଟା ହେଉଛି ଶିକ୍ଷାର ଗୋଟିଏ ଲକ୍ଷ୍ୟ। ତାପରେ ଶିକ୍ଷାର ଆଉ ଗୋଟେ ମୌଳିକ ଲକ୍ଷ୍ୟ ହେଉଛି ଶିକ୍ଷା ବ୍ୟକ୍ତିକୁ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ ହେବାରେ ସହାୟକ ହେବା ଆବଶ୍ୟକ। ଏ ଦୁଇଟା ହେଉଛି ଆମର ଶିକ୍ଷାର ମୌଳିକ ଲକ୍ଷ୍ୟ। ସେତେବେଳେ ମହାତ୍ମା ଗାନ୍ଧୀ କହୁଥିଲେ, ବର୍ତ୍ତମାନ ଆମେ ମଧ୍ୟ କହିବା। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି, ଗାନ୍ଧିଜୀଙ୍କ ଶିକ୍ଷା ଯୋଜନାକୁ କାହିଁକି ମୌଳିକ ଶିକ୍ଷା ବୋଲିକି କୁହାଯାଏ? କାହିଁକି କୁହାଯାଏ ନା ମୌଳିକ ଶିକ୍ଷା ଦେଶବାସୀଙ୍କର ମୌଳିକ ସମସ୍ୟା ଯଥା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ସମସ୍ୟାର ସମାଧାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବିଶେଷତଃ ଏହା ବ୍ୟକ୍ତିର ସାମାଜିକ ପରିବେଶର ଆବଶ୍ୟକତା ପୂରଣ କରିପାରୁଥିଲା। ତେଣୁ ଗାନ୍ଧିଜୀଙ୍କର ଯେଉଁ ଶିକ୍ଷା ଯୋଜନା ଥିଲା ତାକୁ ମୌଳିକ ଶିକ୍ଷା ବୋଲିକି କୁହାଯାଉଥିଲା। ଓକେ, ଏତିକି ହେଲା ଏ 10ଟା ପ୍ରଶ୍ନ ଆମେ ୟୁନିଟ୍ 1ର ମହାତ୍ମା ଗାନ୍ଧୀରୁ ଦେଖିଲେ। ପ୍ରାୟତଃ ଆପଣମାନେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଯଦି ଦେଖିବେ, ଯଦି ଗାନ୍ଧିଜୀରୁ କିଛି ପ୍ରଶ୍ନ ପଡ଼ିଛି ତାହେଲେ ଏ 10ଟା ପ୍ରଶ୍ନ ଭିତରୁ ହିଁ ଗୋଟିଏ ଆମର ଆସିଛି। ତେଣୁ ନିହାତି ଭାବରେ ଏଗୁଡ଼ାକୁ ଆପଣ ରେଡ଼ି ହୁଅନ୍ତୁ, ଏ ବର୍ଷର ପରୀକ୍ଷାରେ ମଧ୍ୟ ଆପଣଙ୍କର ଆସିବାର ବହୁତ ସମ୍ଭାବନା ରହିଛି। ତ ଯିବା, ଭିଡ଼ିଓକୁ ସେୟାର କରିବା, ଭିଡ଼ିଓକୁ ବନ୍ଦ କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।